କି ସୁନ୍ଦର ଉପବନ ଏ! ଫୁଲ ଫଳରେ ଶୋଭନୀୟ ଦିଶେ ବୃକ୍ଷଲତା। ବସନ୍ତ ବାୟୁ ଗତିରେ ହୁଏ ପ୍ରବାହିତ। ବିଚିତ୍ର ବିଚିତ୍ର ଗଠନ। ଶିଖରୁ ଶିଖ ମଧ୍ୟରେ କେକା କେକି ମିଶି ଉଚ୍ଚ ଟେକି କରନ୍ତି ନର୍ତ୍ତନ। ଆହା, କି ମନୋହର ସ୍ଥାନ ଏ! କୁହନ୍ତୁ ବ୍ରହ୍ମର୍ଷି, କେଉଁ ମହର୍ଷିଙ୍କର ଆଶ୍ରମଟି ଏହି?
ରାମଚନ୍ଦ୍ର, ଏ ହେଉଛି ଗୌତମ ଋଷିଙ୍କର ଉପବନ ମହାନିଷ୍ଠାପର। ତପସ୍ୱୀ ବ୍ରାହ୍ମଣ ସର୍ବଦା ତପସ୍ୟାରେ ରହିଥାନ୍ତି ମଗ୍ନ। ଏଇ ଯେ ଆଦୂରେ ଦିଶୁଛି ନିଷ୍କାଞ୍ଚନ ବନ, ସେଇଠାରେ ଋଷିଙ୍କର ଯୋଗ୍ୟ ତପସ୍ଥାନ।
ଦେବ, ବିଶ୍ୱକର୍ମାର କି ବିଚିତ୍ର କଳ୍ପନା! ବହୁଛି ଝରଣା ସ୍ରୋତ କପଟ ଗହରୁ, ନିଆଳି କୁନ୍ଦ ମନ୍ଦାର ଟଗର ମାଳତୀ ପ୍ରସ୍ଫୁଟିତ କି ସେ ଶୋଭନୀୟ। ଶୁକ ଶାରୀ ପିକ ଆଦି ନାନା ବିହଙ୍ଗମେ ଗାଉଛନ୍ତି ମଧୁର ସଙ୍ଗୀତ। ପୁଣି ଦେଖନ୍ତୁ ପ୍ରଭୁ, ଏହି ଯେ ଦକ୍ଷିଣ ପାର୍ଶ୍ୱେ ଅତି ମନୋହର ପ୍ରସ୍ତର, ଏହା କେଉଁ କାରୁକାର୍ଯ୍ୟେ ହୋଇଅଛି ସ୍ଥିତି?
ବାବୁ ଲକ୍ଷ୍ମଣ, ଏ ଯେଉଁ ପ୍ରସ୍ତର ଦେଖୁଛ, ଏ ହେଉଛି ଗୌତମଙ୍କ ପତ୍ନୀ ନାମନାଙ୍କ ଅହଲ୍ୟା ସୁନ୍ଦରୀ। ଦିନେ ଋଷି ସ୍ନାନାର୍ଥେ ଯାଇଥିଲେ ସରଜ ନଦୀକୁ। କପଟରେ ଗୌତମ ରୂପ ଧାରଣ କରି ପ୍ରବେଶିଲେ ଦେବରାଜ ଇନ୍ଦ୍ର। ଗୁରୁ ପତ୍ନୀ ବୋଲି ନ କରି ବିଚାର, କାମ ବାଣେ କରିଲେ ସଂହାର। ସେ ସମୟରେ ଋଷି ଗୌତମ ପ୍ରବେଶ ଆଶ୍ରମେ ଦେଖିଲେ ଅପାର ଅନ୍ୟାୟ, ହୋଇ କ୍ରୋଧ ତପସ୍ୱୀ ପ୍ରବର ଶାପ ଗିଳି କରିଲେ ପାଷାଣ। ହେ ରାଘବ, ବାମପାଦ ଦିଅନ୍ତୁ ବଢ଼ାଇ, ମୁକ୍ତ ହେବ ଅହଲ୍ୟା ସୁନ୍ଦରୀ।
ହେଉ ଗୁରୁଦେବ, ଆପଣଙ୍କ ବାକ୍ୟ ଆଜି ହୋଇଲି ସାର୍ଥକ।
ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ହେ ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ରଘୁକୁଳ ତିଳକ, ରଘୁକୁଳ ତିଳକ, ଯୋଗାଭି ପୁରୁଷ ଶ୍ରୀରାମ। ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବର ବଦନେ ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ।
ପଦ ରଜ ଲାଗି। ହେ ଦେବତା, ବହୁଦିନ ହୋଇଥିଲି ପାଷାଣ ଶରୀର, ଆଜି ମୋର ଭାଗ୍ୟ ବାକି ହୋଇଛି ଉଦିତ। ଆପଣଙ୍କ ଚରଣ ରେଣୁରେ ନାହିଁ କିଛି ଲାଜ ପାଇଁ କୁଶଳ ସାମଗ୍ରୀ। ଅଭାଗ୍ୟ ରମଣୀ ସତ ଅପରାଧ ମାର୍ଜନା କରି ଘେନ ମୋ ସହସ୍ର ପ୍ରଣାମ।
ଯାଅ ସୁନ୍ଦରୀ, ବର୍ତ୍ତମାନ ତୁମର ମନସ୍କାମନା ପୂର୍ଣ୍ଣ ହୋଇଛି। କୁକର୍ମ ପଥରେ ପଥଭ୍ରଷ୍ଟ ହୋଇ ତୁମ ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଥିଲ। ଆଜି ପୂର୍ବ ଭାଗ୍ୟ ହେତୁ ସେଇ ପାପ ଫଳ ତୁମର ପରିଷ୍କାର ହୋଇଛି। ଯାଅ ଦେବୀ, ସଦୟରେ ସ୍ୱର୍ଗପୁର ଯାଇ ମହା ଆନନ୍ଦରେ କାଳଟି କର।
ପ୍ରଭୁ ହେ ବିଶ୍ୱକର୍ତ୍ତା, ଆପଣଙ୍କ ବାକ୍ୟ ହୋଇନି ସଫଳ। ନେଉଛି ବିଦାୟ ପ୍ରଭୁ, ଆଶୀର୍ବାଦ କର।
ଯାଅ ସୁନ୍ଦରୀ, ମନରେ କିଛି ନ କର ଆଶଙ୍କା।
ପାପ କ୍ଷୟ ହୁଏ କର ସମାଧି। ଯୁଗ ଯୁଗ ଧରି ଖୋଜେ ଚରଣ ମାଳି। ପାପ କ୍ଷୟ ହୁଏ କର ସମାଧି। ଯୁଗ ଯୁଗ ଧରି ଖୋଜେ ଚରଣ ମାଳି।
ଆଉ କେତେ ଦୂର ହବ ମିଥିଳା ନଗର? ଚାଲି ଚାଲି ଆସିଲାଣି ବହୁ ଦୂର ପଥ। ଦେଖୁ ଦେଖୁ ଅସ୍ତଚଳ ଚୁମ୍ବିଲେଣି ତରୁଣ ଭାସ୍କର। କୁହନ୍ତୁ ଗୁରୁଦେବ, ଆଉ କେତେ ଦୂର ପଥ?
ବାବୁ ଲକ୍ଷ୍ମଣ, ଆଉ ଅଳ୍ପ ଦୂର ଅଛି ମିଥିଳା ନଗର। କାଲି ପ୍ରଭାତରୁ ନିତ୍ୟକର୍ମ ଶେଷ କରି ଗଙ୍ଗା ପାର ହୋଇଯିବା ମିଥିଳା ନଗର। ଆଜି ରାତ୍ରକ ଏଠାରେ ଆଶ୍ରୟ କରି କାଲି ଖୁବ୍ ଶୀଘ୍ର ଅଳ୍ପ ସମୟରେ ପହଞ୍ଚିଯିବା।
ଚାଲନ୍ତୁ ଗୁରୁଦେବ, ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲ।